ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।
Hi friends, Jay Jagannath, good morning to all. ଆଶା କରୁଛି ଆପଣମାନେ ସପରିବାର ସମସ୍ତେ ବହୁତ ଭଲରେ ଥିବେ। ଆଉ ଯାହାକି ଆଜି ସକାଳୁ ଉଠି ମୁଁ ଫ୍ରେଶ୍ ହେଇକି ଆସିଛି, ମନ୍ଦିର ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆମ ଗାଦି ବ୍ରହ୍ମ ଆଉ ସୁଦର୍ଶନ ମହାପ୍ରଭୁଙ୍କୁ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଆମ ଗାଦି ବ୍ରହ୍ମଙ୍କୁ ଦେଖାଉଛି। ତାଲା ଖୋଲା ହେଇନି, ବାବା ବୋଧେ ଆସିନାହାନ୍ତି। ବାହାରେ ମୁଣ୍ଡିଆ ବଟଟା ପକେଇ ଦେଇ ପଳେଇବା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୁଦର୍ଶନ ମହାପ୍ରଭୁ। ଦେଖିପାରିଲେ? ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। ହଉ, ଏଠି ମୁଣ୍ଡିଆଟେ ପକେଇ ଭଗବାନଙ୍କୁ ଗୁହାରି କରି ଆମେମାନେ ଯିବା। ଚାଲନ୍ତୁ ଯିବା ଘରକୁ। ଆଜିର ଟପିକ୍ ରହିଲା, ମୁଖ୍ୟ ଟପିକ୍, କାଲି ଗୋଟେ ଆଡ଼୍ ଦେଖିଥିଲି ଟିଭିରେ, ଯେଉଁଟାକି ସଫଲର ଆଡ଼୍, ତା ଉପରେ ଆଜି ଟିକେ ଚର୍ଚ୍ଚା ହେବ। ହେଲା ଫ୍ରେଣ୍ଡସ୍, ଏ ଆଡ଼୍ଟା ଟିକେ ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମେ ତା ବିଷୟରେ ଭଲସେ କଥା ହେବା।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
କେବଳ ସଫଲ ଇଲାଇଚି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି। ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।
ଫ୍ରେଣ୍ଡସ୍, ଏ ଯେଉଁ ଦୁଇ ଜଣଙ୍କୁ ଦେଖିଲେ ଆପଣ, ଆପଣଙ୍କୁ ଲାଗୁଛି ଏମାନେ ସଫଲ ଖାଉଥିବେ ବୋଲି? ଗୋଟେ ପରସେଣ୍ଟର ବି ନାହିଁ। ମାନେ ଏମାନଙ୍କୁ ଆମର ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରିକି ବୁଢ଼ାମାନେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ ନା, କିଛିଟା ଟଙ୍କା ପାଇଁ ଏମାନେ ଏ ଯେଉଁ ଟାଇପ୍ର ସ୍ପନ୍ସରସିପ୍ କରୁଛନ୍ତି, ଆପଣମାନେ ପ୍ରଥମେ ତ ଜାଣିଥିବେ, ଯେତେବେଳେ ସଫଲର ଅଜୟ ଦେବଗନ ଆଉ ଅକ୍ଷୟ କୁମାର ଦୁଇ ଜଣ ଆଡ଼୍ କରିଥିଲେ, ସେ ଆଡ଼୍କୁ ନେଇ କ'ଣ ହେଇଥିଲା। ଏବେ ମେନ୍ ଟପିକ୍ ହେଉଛି ଇଏ ବାବୁସାନ ମହାନ୍ତି ଆଉ ସେ ହିରୋ ଯିଏ କ'ଣ ସମ୍ବିତ ନା କ'ଣ, ସେ ଦୁଇ ଜଣ ଯାକ ମାନେ ଆଡ଼୍ ଦେଉଛନ୍ତି ସଫଲର ଆଡ଼୍। ବହୁତ ବଢ଼ିଆ ପୁରା, ମାନେ ପୁରା ମନ ଖୁସି ହେଇଯାଉଛି ସେ ଆଡ଼୍ ଦେଖିକି। ଯିଏ ଅଇନକେ ଗୋଟେ କଥା କୁହନ୍ତୁ, 3 ବର୍ଷର 4 ବର୍ଷର ଛୋଟ ଛୁଆ, 4 ବର୍ଷ 5 ବର୍ଷର ଛୋଟ ଛୁଆଟେ ବି ଦେଖୁଥିବ। ଆପଣ ବି ମନେ ରଖିଥିବେ, ଯେତେବେଳେ ଛୋଟ ଆମେମାନେ ଛୋଟ ଥାଏ, ସେତେବେଳେ ଭାବେ କି ଏଇ ହିରୋଙ୍କ ଭଳିଆ ଆମେ ହବୁ, ଇଏ ହବୁ, ଏଇଟା ହବୁ, ସେଇଟା ହବୁ। ସେ ପିଲାମାନଙ୍କ ମୁଣ୍ଡରେ ବି କ'ଣ ସେଇଟା ହେଉଥିବ, ଆରେ ଇଏ ତ ସଫଲ, ଇଏ ତ ସଫଲ ଖାଉଛନ୍ତି, ଆମେ ବି ଖାଇବା। ସିଏ ବି ଟ୍ରାଏ କରିବେ, ଦେଖିବେ। ଏମିତି ତ ମାନେ ସଫଲର ଆଡ଼ିକ୍ଟ କମ୍ ନାହାନ୍ତି। କାହିଁକି ନା କ'ଣ କହିଲେ, ସଫଲର ବହୁତ ସର୍ଟେଜ ପଡ଼ୁଛି। ଅନେଷ୍ଟଲି କହୁଛି, ମୁଁ ବି ନିଜେ ମୁଁ ଦିନେ ହିଁ ମୁଁ ଖାଉଥିଲି, ସତ କଥା। ମୁଁ ବି ମାନେ ଇଏ କରୁଥିଲି, କିନ୍ତୁ ମାନେ ବହୁତ ବହୁତ କଷ୍ଟ କଲା ପରେ ମୁଁ ସେଇଟା ଛାଡ଼ିଛି। ମୁଁ ଜାଣେ ସେଇଟା ଯିଏ ଗୋଟେ ଥର ୱାନ୍ସ ତାର ଆଡ଼ିକ୍ଟ ହେଲା ମାନେ ସେଇଟା ଛାଡ଼ିବାଟା କେତେ କଷ୍ଟ, ସେଇଟା ସେ ମାନେ ସେ ଯେଉଁମାନେ ଖାଉଛନ୍ତି ନା, ସେମାନେ ହିଁ ବୁଝିପାରିବେ। ଆଉ ଗୋଟେ କଥା, ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ସ୍ପେଶାଲି ଗୋଟେ କଥା କହୁଛି। ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଛାଡ଼ିବାକୁ ଚାହୁଁଛନ୍ତି, ସିଧା ଗୋଟେ କାମ କରିବ ଭାଇ, ଅଦାକୁ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିଦେବ, ତା ଦେହରେ ବିଟ୍ ଲୁଣ ମିଶାଇ ଦେବ, ଶୁଖେଇ ଦେବ, ହେଲା। ଯେତେବେଳେ ତୁମକୁ କ୍ରେଭିଂ ହେବ, ଯେତେବେଳେ ତୁମକୁ ଲାଗିବ କି ମନେକର ନା ମୋତେ ଏବେ ସଫଲ ଖାଇବା ଦରକାର, ସେଥିରୁ ଟିକେ ଟିକେ ପକେଇବ। ଏଇଟା ହେଲା ବେଷ୍ଟ ଆଇଡ଼ିଆ। ଅଦରୱାଇଜ୍ ଦେଖିଲ ଯେ ନା ନିଶାଟା ଛାଡ଼ି ହେବ ନାହିଁ, ପୁରା ମାନେ କମ୍ପ୍ଲିଟଲି ଇଏ ହେବନି, ଭାଇ ପାନ ଅଛି ନା, ପାନ କ'ଣ କହିଲେ ଏତେଟା ବି ଇଏ ନୁହଁ। ପାନରେ ପତି ପକା ପାନ କଥା କହୁନି ମୁଁ, ଗୁଣ୍ଡି ଯେଉଁ ପାନ ଗୁଣ୍ଡି ପକେଇ ଖାଆନ୍ତି ସେଇଟା କହୁଛି। ସେଇଟା ଖାଅ, କିଛି ଦିନ ଭଲସେ ଲାଷ୍ଟିଂ କରିବ। ଏଇଟା ହେଲା ସିଧାସଳଖ କଥା। ଆଉ ଇଏ ଯେଉଁ ଏମାନେ ଯେଉଁ ପ୍ରହସନ ଚଲେଇ ନାହାନ୍ତି କି, ଯେଉଁ ଦୁଇ ଜଣ ହିରୋ, ତାଙ୍କୁ ଆଉ କ'ଣ ଆଉ ଭାଇ କହିବି। ମାନେ କ'ଣ କହିଲେ, ମାନେ ବୋଧେ ପଇସା ପାଇଁ ମାନେ କିଛି ବି କରିଯିବେ। ସେ ବାବୁସାନ ମହାନ୍ତି ଏବେ ମାନେ ଗୋଟେ ବଢ଼ିଆ ବଢ଼ିଆ ମୁଭି, ମାନେ ଯେଉଁ ଦମନ ମୁଭି କରିକି, ସେଥିରେ କ'ଣ ନା ସେଥିରେ ସେ ଏତେ ବଢ଼ିଆ ଇଏ କରିଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ଏମିତିଆ କାମ କରୁଛନ୍ତି, ମାନେ ନିଜକୁ ଖରାପ ଲାଗୁଛି ଆଜ୍ଞା। କ'ଣ ମାନେ କେତେ ଟଙ୍କା ସେ ଆଡ଼ରେ ମିଳିଥିବ ଯେ ଗୋଟେ ଆପଣମାନେ ଏମିତିଆ, ମାନେ ଆପଣମାନଙ୍କୁ ସାରା ଅଲ୍ ଓଡ଼ିଶା ଦେଖୁଛି, ଆପଣ ମାନେ ବୁଝିବା ଦରକାର। ଆପଣ ଗୋଟେ ଭଲ ଜିନିଷ ପାଇଁ ମାନେ ଉତ୍ସାହିତ କରୁନାହାନ୍ତି, ଗୋଟେ ଖରାପ ଜିନିଷ ପାଇଁ ଉତ୍ସାହିତ କରୁଛନ୍ତି। ଆଉ ଗୋଟେ ଜିନିଷ ସ୍ପେଶିଆଲି ରିକ୍ୱେଷ୍ଟ, ମାନେ ମୁଁ ସମସ୍ତଙ୍କୁ ଯେଉଁମାନଙ୍କ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଛି, ଯେଉଁମାନେ ସଫଲ ଖାଆନ୍ତି, ଫ୍ରାଙ୍କଲି ଗୋଟେ କଥା କହୁଛି, ଯେତେଟା ସଫଲ ଖାଉଛ ନା, ତାକୁ କ'ଣ କରିବ କହିଲେ, ଫୋପାଡ଼ିବନି, ତମ ପକେଟରେ ରଖିବ। ମାସ ସରିବ, ସେଗୁଡ଼ାକ ଟୋଟାଲି ଗଣିବ, ପାଞ୍ଚ ପାଞ୍ଚ କରିକିରି କେତେ ଟଙ୍କା ସେ ହେଉଛି ହେଲା, ଅଟୋମେଟିକ୍ ନା ତମ ମନ ଭିତରେ ଆସିବ ଭାରି, ମୁଁ ସଫଳ ଛାଡ଼ିବି କି ଛାଡ଼ିବିନି। ଏଇଟା ହେଲା ମୋର କହିବାର କଥାଟା ଏଇଟା ଥିଲା। କାହିଁକିନା ମୁଁ କାଲି ମୁଁ ଟିଭି ଦେଖିଲା ବେଳେ ମୋ ପୁଅ ମୋ କୋଳରେ ବସିଥିଲା, ଟିଭି ଦେଖୁଥିଲା, ଆଉ ମୋତେ ସେଇଟା ଲାଗିଲା କି ନାଇଁ, ଏ ଯେଉଁ ଆର୍ଟଟା ନା ଜିନିଷଟା ଭୁଲ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏ ଭିଡ଼ିଓଟିକୁ ସେୟାର କରିବେ। କାହିଁକିନା ଏଇଟା ଗୋଟେ ସୋସିଆଲ ମେସେଜ ମୁଁ ସମସ୍ତଙ୍କୁ ଦେଉଛି। କାହିଁକିନା ଭାଇ, ଆପଣ ବିଲିଭ୍ କରିବେନି, ମୁଁ ଦିନେ ଟ୍ରେନ୍ରେ ଆସୁଥିଲି, ମୋତେ ଗୋଟେ ଭାଇ କହିଲେ ଓଡ଼ିଶାରୁ ଏତେ ସାରା ମାନେ ଆସନ୍ତି ନା ଏଇ କ୍ୟାନ୍ସର ପେସେଣ୍ଟ କେବଳ ଏଇ ଗୁଟଖା ଖାଇବା ଲାଗି। ଭାଇଜାକ, ଆପଣ ବିଶ୍ୱାସ କରିପାରିବେନି, ମାନେ ସେବେଠାରୁ ହିଁ ମୁଁ ତାକୁ ବନ୍ଦ କରିଥିଲି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଯେଉଁମାନେ ବି ଖାଉଛନ୍ତି ଧୀରେ ଧୀରେ ପୁରା ବନ୍ଦ କରିଦିଅନ୍ତୁ। ଯେଉଁଟା ଗୋଟେ ମାନେ କ'ଣ ଛୋଟିଆ ଟେକ୍ନିକ୍ କହିଛି, ସେଇଟା ଆପଣ ଫଲୋ କରିପାରନ୍ତି, ନ କରି ବି ପାରନ୍ତି। ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ, ସେଇଟା କିଛି ନାହିଁ। କିନ୍ତୁ ଏଇଆ ଗୋଟେ ସ୍ମଲ୍ ରିକ୍ୱେଷ୍ଟ।
କାରଣ ଯେଉଁଟା ଆପଣଙ୍କ ସହିତ ହେବ, ଆପଣଙ୍କ ସହିତ ତ ହେବ, କିନ୍ତୁ ବିଚରା ଆପଣଙ୍କ ପରିବାର ସହିତ ବି ସେଇଟା ମାନେ ପରିବାରକୁ ହିଁ ବଡ଼ ଝଟକା ଦେବ। ସେଥିପାଇଁ ମେସେଜଟା ମୋର ଏଇଆ ଥିଲା। ହଉ, ହାପି ହୋଲି। ଆପଣମାନେ ଆଜି ହୋଲିକି ଏନ୍ଜୟ କରନ୍ତୁ ଆଉ ହୋଲିର ବହୁତ ବହୁତ ଶୁଭକାମନା। କିଛି ଖରାପ କଲର୍ ଲଗେଇବେନି। ମୁଁ ତ ହୋଲି ଖେଳେନି ଆକ୍ଚୁଆଲି। ମୁଁ କିଛି ଖରାପ କଲର୍ ଲଗେଇବେନି। ବି ସେଫ୍, ଭଲରେ ହୋଲିର ଏନ୍ଜୟ କରନ୍ତୁ। ଏତିକି କହି ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସ୍ୱପରିବାରରେ ବହୁତ ଭଲରେ ରୁହନ୍ତୁ। Take care, bye.